ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଏମିତିରେ ତ ଆମେ ସମସ୍ତେ ପ୍ରାୟ ସବୁ ଭଗବାନଙ୍କୁ ମାନିଥାଉ ଏବଂ ତାଙ୍କର ମାନ ସମ୍ମାନ ଓ ଆଦର ମଧ୍ୟ କରିଥାଉ। ଏବଂ କେତେ ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କି ପ୍ରଭୁ ହନୁମାନଙ୍କର ଅଟଳ ଭକ୍ତ ହୋଇଥାନ୍ତି। ଏହି ଭକ୍ତମାନେ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ହନୁମାନ ମନ୍ଦିର ଯାଇଥାନ୍ତି, ହନୁମାନ ଚାଳିଶାର ଜପ ମଧ୍ୟ କରିଥାନ୍ତି ଏବଂ ହନୁମାନ ନାମରେ ମଧ୍ୟ ବ୍ରତ ରଖିଥାନ୍ତି। ତେଣୁ ବନ୍ଧୁଗଣ, ଆଜିର ଏହି ଖାସ୍ ଭିଡ଼ିଓରେ ଏମିତି କେତେକ ପ୍ରକୃତ ହନୁମାନ ଭକ୍ତମାନଙ୍କ ପାଇଁ ନେଇ ଆସିଛୁ, ଯାହାର ଲାଭ ସଚ୍ଚେ ହନୁମାନ ଭକ୍ତମାନଙ୍କୁ ମଧ୍ୟ ମିଳିପାରିବ। ଏମିତିରେ ଏହି ଉପାୟକୁ ମଧ୍ୟ ସମସ୍ତେ କରିପାରିବେ, କିନ୍ତୁ ଯଦି ଆପଣ ଏହାକୁ ପ୍ରକୃତ ଭକ୍ତି ଓ ନିଷ୍ଠାର ସହିତ କରିବେ, ତେବେ ହନୁମାନଜୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷିବ, ଆପଣଙ୍କର ସମସ୍ତ ମନସ୍କାମନା ସଫଳ ହେବ ଏବଂ ଯଦି କଷ୍ଟ ଓ ପୀଡ଼ା ରହିଛି, ତେବେ ତାହା ସବୁ ମଧ୍ୟ ଦୂର ହୋଇଯିବ। ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ହନୁମାନଜୀଙ୍କ ପାଇଁ ଶନିବାର ଓ ମଙ୍ଗଳବାର ଦିନକୁ ଅର୍ପିତ କରାଯାଇଛି। ଏଣୁ ଏଥିପାଇଁ ଆପଣଙ୍କୁ ଏହି ଖାସ୍ ଉପାୟଟି ମଧ୍ୟ ଏହି ବାରରେ କରିବାକୁ ପଡ଼ିବ। ପ୍ରତ୍ୟେକ ସଚ୍ଚା ଭକ୍ତ ହନୁମାନ ଚାଳିଶା ପାଠ ନିଶ୍ଚିନ୍ତ କରିଥାଏ, କିନ୍ତୁ କ'ଣ ଆପଣ କେବେ ବି ହନୁମାନ ଚାଳିଶାର ପାଠ କରିସାରିବା ପରେ ହନୁମାନଜୀଙ୍କୁ ପ୍ରସାଦ ଚଢ଼ାଇଛନ୍ତି? କେତେଥର ମଧ୍ୟ ଦେଖାଯାଇଛି ଯେ ଭକ୍ତ ହନୁମାନ ମନ୍ଦିରକୁ ବହୁତ ଶୀଘ୍ର ଶୀଘ୍ର ଯାଇଥାନ୍ତି, ଦର୍ଶନ କରନ୍ତି, ମୁଣ୍ଡିଆ ମାରନ୍ତି ଏବଂ ତାପରେ ହନୁମାନ ଚାଳିଶାର ପାଠ କରି ମନ୍ଦିରରୁ ଚାଲି ଆସନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଯଦି ଆପଣ ହନୁମାନ ଚାଳିଶାର ପାଠ କରିସାରିବା ପରେ ଭଗବାନଙ୍କ ଚରଣରେ ପ୍ରସାଦ ଅର୍ପଣ କରିବେ, ତେବେ ଆପଣଙ୍କୁ ବହୁତ ଲାଭ ମିଳିବ। ଏହା ଜରୁରୀ ନୁହେଁ ଯେ ଆପଣ ବହୁତ ଅଧିକ ଦାମୀ ପ୍ରସାଦ ଚଢ଼ାନ୍ତୁ। ଆପଣ ଯଦି ଚାଳିଶା ପାଠ ପରେ କେବଳ ଗୋଟିଏ କଦଳୀ ଚଢ଼ାଇବେ, ତେବେ ତାହା ଦ୍ୱାରା ମଧ୍ୟ ଆପଣଙ୍କର କାମ ହୋଇଯିବ। ତେଣୁ ଭଗବାନ ସର୍ବଦା ଦେଖିଥାନ୍ତି ଯେ ଶ୍ରଦ୍ଧା ଭକ୍ତି ସହିତ ମଧ୍ୟ ଏହା ବି ଦେଖନ୍ତି ଯେ ମନୁଷ୍ୟ ନିଜ ଆଡ଼ୁ କ'ଣ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। ଯେବେ ବି ଆପଣ କିଛି ପଇସା ଖର୍ଚ୍ଚ କରି ପ୍ରସାଦ ଚଢ଼ାନ୍ତି, ତାହାକୁ କିଛି ପିଲାଙ୍କୁ ବାଣ୍ଟନ୍ତି, ତେବେ ତାହା ଦ୍ୱାରା ମଧ୍ୟ ହନୁମାନଜୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାହାର ବିଶେଷ ଫଳ ଆପଣଙ୍କୁ 10 ଗୁଣା ଅଧିକ ଲାଭ ମିଳିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଙ୍କୁ ଭଲ ପାଉଛନ୍ତି, ହୃଦୟରେ ଭକ୍ତି କରୁଛନ୍ତି ଓ ନିଷ୍ଠାର ସହିତ ପୂଜା କରୁଛନ୍ତି, ତେବେ କମେଣ୍ଟରେ ଜୟ ହନୁମାନଜୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଅନେକ ଦୁଃଖ କଷ୍ଟର ନିବାରଣକୁ ନେଇ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।